ଗାଲୁଆ ଗ୍ରାମର ଗ୍ରାମବାସୀମାନଙ୍କର ଆନୁକୂଲ୍ୟରେ, ସହଯୋଗରେ, ପ୍ରତିଷ୍ଠାରେ, ଅର୍ଥ ଅପଚୟରେ ପଞ୍ଚଦିନାତ୍ମକ ନାମଯଜ୍ଞ ବିଦଗ୍ଧ କଳା ପାଲା କଳାର ଆଜି ହେଉଛି ଚତୁର୍ଥ ରଜନୀ।
ଆଜ୍ଞା। ଏ ସାରେ ଆଜି
ଏହି ପରିପ୍ରେକ୍ଷୀରେ ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ସ୍ତବକ, ଦ୍ୱିତୀୟ ଅଧିବେଶନ, ଦ୍ୱିତୀୟ ପାଖୁଡ଼ ପାଲା।
ହଁ, ପଲ ପଲ।
ଗ୍ରାମର କେତେ ଜଣ ଜ୍ଞାନୀ ଲୋକ କୁଆଡ଼େ ତାଙ୍କୁ ବରାଦ କରିଥିଲେ ଅଭିମନ୍ୟୁ ବଧ କରିବା ପାଇଁ।
ବଧ। ଆଜ୍ଞା।
ଆଚ୍ଛା, ଯେତେବେଳେ ଗୋଟେ ଯୁଦ୍ଧର ପ୍ରଚାର ହବ, ସେତେବେଳେ ମନେକର ଦୁଇ ପରିବାର ଭିତରେ ଗଣ୍ଡଗୋଳ ହବାର ସୂତ୍ରପାତ ହେଲା, ସେତେବେଳେ ଯାହା ସ୍ୱାମୀ ଆଉ ଜଣଙ୍କ ସ୍ୱାମୀ ସାଙ୍ଗରେ ଯୁଦ୍ଧ କରିବାକୁ ଯିବ, ତା ସ୍ତ୍ରୀ କୁଆଡ଼େ ଶୋଇଥିବ, ଇଏ କହିବ ଉଠ, ପ୍ରୀତି ଭିକ୍ଷା କରିବ।
ଆଜ୍ଞା। ଆଜ୍ଞା। ହଁ। ନା।
ଏମିତି ପ୍ରହେଳିକା କରି କରି ଓଡ଼ିଶାଟାକୁ ପଟି ମାରିଦେଲୁ।
ଏ କଥା କଲେ କି?
ଏ କି ଜାଣି।
ର ସେଠି ଉତ୍ତରା ସହିତ ପଣ୍ଡିତେ ହେଇଛି ଅଭିମନ୍ୟୁର ପ୍ରୀତି ପ୍ରଣୟ।
ଅଭିମନ୍ୟୁ।
ଘଡ଼ିସନ୍ଧି ମୁହୂର୍ତ୍ତ ପାଣ୍ଡବମାନଙ୍କ ଭିତରେ ଚାଲିଛି ପଣ୍ଡିତେ ତର୍ଜମା।
ଆଜ୍ଞା।
ନାରାୟଣୀ ସେନାଙ୍କ ସହିତ ତୃତୀୟ ପାଣ୍ଡବ ଅନଘ ଅର୍ଜୁନ, ଭରତ ବଂଶଜ ସବ୍ୟସାଚୀ, ଗାଣ୍ଡିବୀ ଖାଣ୍ଡିବୀ, ପାର୍ଥ, ଧନଞ୍ଜୟ, ଶ୍ୱେତବାହନ, କିରୀଟି ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଲା ବେଳେ
ଏ ବାহ।
ଏଠି ଯେତେବେଳେ ସରସଜିଆରେ ସାଇତ ହେଇଛନ୍ତି ଗଙ୍ଗାନନ୍ଦନ ଦେବବ୍ରତ ଭୀଷ୍ମ,
ବେଶ।
ଆଜ୍ଞା।
10 ଦିନ ପର୍ଯ୍ୟନ୍ତ ସେନାପତି ସହି ହେଇକି ଯୁଦ୍ଧ କଲେ। ଆପଣମାନେ ଟିକେ ବିଚାର କଲେ,
ଏ
ଆପଣ ଆପଣଙ୍କ ଜେଜେ ସହିତ ଯଦି ଦ୍ୱନ୍ଦ୍ୱ କରିବେ, ଆପଣଙ୍କ ଜେଜେ ଆପଣଙ୍କୁ ପାରିବେ?
ବେଶ। ନା, ବୁଢା ଆଉ କହିପାରିବ
ବୁଢା ହେଇଗଲା।
ତା ଭିତର କଥାକୁ ତୁମେ ଯାଉନା, ଖାଲି ବାହାରେ ପ୍ରହେଳିକା ସୃଷ୍ଟି କରି ପାଲା କରୁଛ।
ନା।
ଆଜି ସଂସ୍କୃତ ମହାଭାରତରୁ କେତୋଟି ଶ୍ଲୋକ ଗାଇଛ? ଅଭିମନ୍ୟୁ ବଧ କରିଛ, ସାରା ମହାଭାରତରୁ କେତେ ପଦ ଗାଇଛ?
ଏ
ଆଉ ଯୋଉ କବିମାନେ ଲେଖିଛନ୍ତି ତାଙ୍କ ଲେଖା ତୁମେ ଗାଇନା, ମନ ଗଢା ପଦ ଗାଇକି କରିଛ।
ଆଜ୍ଞା।
ଅଭିମନ୍ୟୁ ବଧର ସାର ସତ୍ୟ ହଉଛି, ଆପଣମାନେ ଜ୍ଞାନୀ ପଣ୍ଡିତ ଶୁଣିବାକୁ ଚାହିଁଛନ୍ତି, ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ଯୁଝିଛି, ସେଠି କେମିତି ଭୀମ ପାଦ ଗୋଡ଼ ଧରି ପକଉଛି ଜୟଦ୍ରଥର, ତୁ ମତେ ଛାଡ଼ିଦେ।
ବାସ୍। ବା।
ଏକା ବେଳକୁ କୁଆଡ଼େ ସପ୍ତରଥୀ ଗଲେ କ'ଣ ଗଲା, ସବୁ ପୁଣି ସରିଲା।
ଦୁଃଶାସନ ବାଡ଼େଇ ଦେଲା, ମୁଣ୍ଡରେ ପାହାର ଗଲା।
ମୁଣ୍ଡ ଗଦାରେ।
ଲକ୍ଷ୍ମଣ କୁମାରକୁ ସେ ମାରିଦେଲା।
ହଁ।
ହଁ, ଲକ୍ଷ୍ମଣଙ୍କର ମୁଣ୍ଡ ଦେଲା ଅଭିମନ୍ୟୁ, ସେଇଟା ଭୁଲ।
ଏ ବାପା ର
ଆଜ୍ଞା। ର।
ଆଜି ଅଭିମନ୍ୟୁ ବଧ ହବ।
ବେଶ।
ଆପଣଙ୍କ ଗ୍ରାମବାସୀ ମାନେ ଲେଖିଛନ୍ତି, ଯିଏ ପ୍ରଥମ ଗାୟକ ଯେଉଁ ବିଷୟବସ୍ତୁ ଆରମ୍ଭ କରିବେ, ଦ୍ୱିତୀୟ ଗାୟକ ସେହି ବିଷୟବସ୍ତୁର ଅବଶିଷ୍ଟାଂଶ ପ୍ରଥମରୁ ଆରମ୍ଭ କରି, ମାନେ ସମାଲୋଚନା କରି ସାଧୁବାଦ ଜଣାଉଛି ଗାଲୁଆ ଗ୍ରାମବାସୀ ମାନଙ୍କୁ, ବିଭିନ୍ନ ଅଳଙ୍କାର ଦେଇ ପରିବେଷଣ କରିବେ।
ହଁ ହଁ। ଗାଇବେ। ବାସ୍। ବା।
ତାହେଲେ ଅଭିମନ୍ୟୁ ବଧ ତ ଅଧା ଅଛି, ତାକୁ ମୁଁ ପୂର୍ଣ୍ଣ କରୁ କରୁ ମୋର ତ ବେଳ ପାଇବ।
ବାସ୍। ବା।
ତୁମେ ଗୋଟିଏ ବିଷୟ ସାରିଲନି, ମୁଁ ଗୋଟିଏ ବିଷୟ ଦ୍ୱିତୀୟ ପାଳିରେ ସାରିକିରି ଆଉ ଗୋଟେ ବିଷୟ କେମିତି ସାରିବି?
ଆଉ କୋଉ ବିଷୟ କହିଲେ?
ଜୟଦ୍ରଥ ବଧ ସାରିବି।
ହଁ, ରାତି ପାଇବ
ତୁମେ ମୋ ମାଷ୍ଟର ନୁହଁ।
ନା।
ଆଉ ଅନେକ କଥା ଅଛି, ସାଡ଼କୁ ଯିବା ଦରକାର ନାହିଁ।
ନା।
ଖାଲି ବାଜେ କଥାରୁ ପୁଳେ ସେ ମୋ ସ୍ତ୍ରୀ ମୋ ସାର୍ଟ ସଫା କଲା 10,000 ବାଲା, ତୋର ତ ଏତେ ଟଙ୍କା ବାହାରୁଛି, ତୁ ମୋ ଘରେ ପଶିକିରି ମୋ ମଠା କାହିଁ ନେଇଛୁ? ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ହଁ।
ଜଣେ ପୁରୁଷ ଆଜି ପାଣ୍ଡବ ଶିବିରରେ ଚିନ୍ତିତ ବ୍ୟତିବ୍ୟସ୍ତ, କାରଣ ଚକ୍ରବ୍ୟୁହ ଭେଦ କରିବାର ସାମର୍ଥ୍ୟ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ବ୍ୟତିରେକେ ଆଉ କାହାର ନାହିଁ।
ହଁ। ନା।
ଯୁଧିଷ୍ଠିରଙ୍କର ଲକ୍ଷଣ, ସେ ଯୁଦ୍ଧ କରିବାକୁ ଚାହାନ୍ତିନି।
ନା।
ଭୀମ ଏ ପୁଅ, ଭୀମ କେବଳ ବାଡ଼ିଆ ପିଟା କରିବ, ଆବଶ୍ୟକତା ଠାରୁ ଅଧିକ ଖାଇବ, ବାଡ଼ିଆ ପିଟା କରିବ, ତା ସେ ହେଉଛି ଗଦା ପାଟି,
ଆଜ୍ଞା। ବେଶ। କୌଶଳ। ସେ କୌଶଳିଆ ପାଟି ନୁହଁ।
ଶସ୍ତ୍ରଶାସ୍ତ୍ର ଜାଣିନି।
ନା।
ନକୁଳ ସେ କୁନ୍ତ ମୁନରେ ଯାହା ମାରିବେ ମାରିବେ, ସେ ଧନୁ ଫନୁ ସେ ଧରିଲେ କିଛି ମୂଲ୍ୟ ନାହିଁ। ବୋଲର ବ୍ୟାଟିଂ କରିବା ଯାହା, ନକୁଳ ଧନୁ ଧରିବା ସେଇଆ।
ଖାଲି ମୁଣ୍ଡ କୁଣ୍ଡାରେ ଲାଗିବେ।
ସହଦେବ ଜଣେ ଧୁରୀଣ ଜ୍ୟୋତିର୍ବିଦ,
ବେଶ।
ଆଜ୍ଞା।
ସେ ଖାଲି କ୍ଷତ୍ରିୟ ଘରେ ଜନ୍ମ ବୋଲି ଖାଲି ବାଧ୍ୟରେ ଯିବା କଥା, ତାଙ୍କର ଇଚ୍ଛା ନାହିଁ।
ନା।
ତାଙ୍କର ବି ଇଚ୍ଛା ଜମା ନାହିଁ।
ମୋ କହିବାର ତାତ୍ପର୍ଯ୍ୟ,
ହଁ।
ଆଜ୍ଞା।
ବ୍ୟତିବ୍ୟସ୍ତ ବିବ୍ରତ ହେଲେ। ଧର୍ମନନ୍ଦନ କହିଲେ, ପ୍ରଭୁ,
କ'ଣ କରିବୁ?
ଇଏ ଧର୍ମ ସଙ୍କଟରେ ମଣିଷ ପଡ଼ିଲା। ଆଉ ମନେ ରଖ ବାବୁ, ଯୋଉଦିନ ତ୍ରୟୋଦଶ ଦିନ, ସେଇଦିନ ଅଭିମନ୍ୟୁ ବଧ ହେଇଛି।
ତ୍ରୟୋଦଶ 13।
10 ଦିନ ସେନାପତି ପଦବୀରେ ଯୁଦ୍ଧ କଲାବେଳେ ପରିଣତ ବୟସରେ ଦେବବ୍ରତ ଭୀଷ୍ମ।
ବାସ୍ ର।
ଆପଣମାନେ ବିଚାର କରନ୍ତୁ, ଜଣେ ଜେଜେ ପିତାମହ ସେ କେମିତି ନାତିମାନଙ୍କ ସହିତ ସେ ଯୁଦ୍ଧ କଲେ 10 ଦିନ।
ବାহ।
ଯଦି 10 ଦିନ ଯୁଦ୍ଧ କଲେ, ବୁଢା ଯାଇକିରି ରହୁନାହାନ୍ତି ସେନା ବିଭାଗରେ, ଟୋକା ଗୁଡ଼ା କାହିଁ ଯାଉଛନ୍ତି? ବୁଢା ବୁଢା ଯାଆନ୍ତୁ, ପାରିବେ ନା।
ବାସ୍। ପାରିବେନି, ହଁ।
ମୁଁ ୟା ଭିତରୁ ଗୋଟେ ଅସଲ କଥା ଦି ପଦ ମୁଁ ଆପଣଙ୍କୁ ଆଗ ଉତ୍ଥାପନ କରୁଛି, କିନ୍ତୁ ଏବେ ମୁଁ କହିବିନି।
ନା।
ମୋ ପାଲା ସରିବାକୁ 15 ମିନିଟ୍ ଥିବ, ମୁଁ କହିବି।
କହିବ, ହଁ।
ଘଣ୍ଟା ଦେଖ।
କ'ଣ ନା, ଉଭୟ ପକ୍ଷଙ୍କର ପିତାମହ ଭୀଷ୍ମ ନା ନାଇଁ?
ଭୀଷ୍ମ।
ନା ନାଇଁ?
ହଁ।
ଆଚ୍ଛା, ଉଭୟ ପକ୍ଷଙ୍କର ଯିଏ ପିତାମହ, ସେ କୌରବଙ୍କ ସପକ୍ଷରେ କାହିଁ ଯୁଦ୍ଧ କଲେ, ପାଣ୍ଡବଙ୍କ ସପକ୍ଷରେ କଲେନି?
ତାର କାରଣ ଅଛି ନା ଆଉ ସେ ତାର।
ଆପଣଙ୍କ ଜେଜେ ଯଦି ଆପଣଙ୍କ ଭାଇ ଯୋଉ ବଡ଼ାପା ପୁଅ ଭାଇ ନାଁରେ ସବୁ ସମ୍ପତ୍ତି କ'ଣ ଲେଖିଦେବେ, ଆପଣ ଛାଡ଼ିବେ?
ବେଶ। ନା।
ତୁମେ ତ ପିତାମହ ଭୀଷ୍ମ, ଉଭୟ ପକ୍ଷଙ୍କର ଜେଜେ ପିତାମହ, ତୁମେ ଯୁଦ୍ଧରୁ ନିବୃତ୍ତ ହେଇଥାନ୍ତ।
ବେଶ। ହଁ।
ତୁମେ କାହିଁ କୌରବ ଯଦି ଦୁର୍ଯ୍ୟୋଧନ ଅନ୍ୟାୟୀ ଅତ୍ୟାଚାରୀ ଦୁର୍ବାର, ତା ସାଙ୍ଗରେ କାହିଁ ଯୁଦ୍ଧ କଲ ସପକ୍ଷରେ?
ହଁ, ତାଙ୍କ
ସପକ୍ଷରେ ଗଲ।
ଇଏ ପ୍ରଥମ ପଏଣ୍ଟ ଲେଖ।
ଆଜ୍ଞା ଆଜ୍ଞା
ଲେଖିଲି।
ଦ୍ୱିତୀୟ ପଏଣ୍ଟ, ଗୁରୁ ଦ୍ରୋଣ ଉଭୟଙ୍କର ପଣ୍ଡିତେ ଗୁରୁ କୋଚର ନାଇଁ?
ଆଜ୍ଞା।
ଆଚ୍ଛା, ସେଠି ଦୁଇ ଜଣଙ୍କୁ ତୁମେ ବୁଝେଇବା କଥା, ଯଦି ନ ବୁଝିଲେ ତୁମେ ନିବୃତ୍ତ ହେବା କଥା।
ଆହା।
ଇଏ ଦୁନିଆ କହୁଛି ଅନ୍ୟାୟୀ ଅତ୍ୟାଚାରୀ ଦୁର୍ଯ୍ୟୋଧନ, ତୁମେ ଅନ୍ୟାୟୀ ଦୁର୍ଯ୍ୟୋଧନର ପକ୍ଷେ କଲ ରଣ, ଏବେ ପକ୍ଷେ କଲ ମହାଧନୁର୍ଧାରୀ ଭରଦ୍ୱାଜଙ୍କ। ତୁମେ ଉଭୟ ପକ୍ଷଙ୍କ ପରାମର୍ଶଦାତା ହେଲ, ତୁମେ କେମିତି ଗୁରୁ, କେମିତି ପିତାମହ, କେମିତି ଛାତ୍ର ତିଆରି କରିଛ?
ବେଶ। ହୁଁ।
ତୁମ କଥାକୁ ସେ ଦୁର୍ଯ୍ୟୋଧନ ମାନିଲାନି।
ନା।
ବାସ୍ ବାସ୍।
ଯେତେବେଳେ ବାପା କଥାକୁ ପୁଅ ନ ମାନିବ, ବାପା ତାକୁ ତେଜ୍ୟ ପୁତ୍ର କରିବ କି ଉପେକ୍ଷା କରିବ, ନା ଯିଏ ଅନ୍ୟାୟୀ ଅତ୍ୟାଚାରୀ ତାରି ସପକ୍ଷରେ ଯୁଦ୍ଧ କରିବ?
ବେଶ। ନା ନା।
ଆପଣମାନଙ୍କ ମନ ଭିତରେ ଇଏ ଗୋଟେ ପ୍ରଶ୍ନ ଅଛି ନା ନାଇଁ?
ହଁ, ପ୍ରଶ୍ନ।
ନା ନୁହେଁ?
ହଁ।
ଗୁରୁ ଦ୍ରୋଣ ପିତାମହ ଭୀଷ୍ମ
ବେଶ।
ଆଜ୍ଞା।
କୌରବଙ୍କ ସପକ୍ଷରେ ଯୁଦ୍ଧ କରିବାର କାରଣ କ'ଣ?
କାରଣଟା
ସାରେ ପାଣ୍ଡବ ମାନେ ବା।
ଇଏ ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ଶୁଣ, ଇଏ ଦିଟା ପଏଣ୍ଟକୁ ଥୋଇବି, ତାପରେ ଆମେ ଯିବା କୋଉଠିକି?
କହିଲ। ତାପରେ ଅଭିମନ୍ୟୁ ପାଖକୁ।
ଅଭିମନ୍ୟୁ ଚକ୍ରବ୍ୟୁହ ଭିତରକୁ ଯିବା।
ହଁ।
ଦ୍ୱିତୀୟ ପଏଣ୍ଟ କ'ଣ ନା, ତୋ ନାଁ କ'ଣ?
କହିଲ। ମୋ ନାଁ ଶିବାନନ୍ଦ ବେହେରା।
ଶିବାନନ୍ଦ ଟାଇଟେଲ ବେହେରା।
ବେଶ।
ତୋ ବାପା ନା?
ବୁଦ୍ଧି ବେହେରା।
ତୋ ଭାଇ ନା?
ବାସୁଦେବ ବେହେରା।
ତୋ ପୁଅ ନା?
ଆକାଶ ବେହେରା।
ତୋ ଭାଇ ପୁଅ ନା?
ପିଣ୍ଟୁ ବେହେରା।
ପିଣ୍ଟୁ ବିଶ୍ୱାଳ ହେଲେ କିଛି ଅଡୁଆ ହବ?
ମାନେ ଆମେ ତ ବେହେରା ବିଶ୍ୱାଳ କେନ୍ତା?
କଣ ହବ? ଠିକ ଠିକ ଠିକ।
କାହିଁ ଏ କଥା କହିଲି
ସାର୍ କାହିଁ କହିଲେ?
ନା, କୁରୁବଂଶରେ ଜନ୍ମ ନେଲେ ବଡ ବାପା, ପୁଅ ଭାଇ ହେଲେ କିଏ? ବଡ ଭାଇର ପୁଅ ହେଲେ 100 ଧୃତରାଷ୍ଟ୍ରଙ୍କର ଦୁର୍ଯ୍ୟୋଧନ ଆଦି।
ବାସ୍। ହଁ।
ପଣ୍ଡୁ ହେଲେ ତାଙ୍କ ସାନ ଭାଇ ଧୃତରାଷ୍ଟ୍ରଙ୍କର, ତାଙ୍କର 5 ପୁଅ।
ପାଞ୍ଚ ପୁଅ, ହଁ।
ଇଏ ଦି ଭାଇ ନା ହେଲେ, ଇଏ ଦି ଭାଇ ଯଦି ହେଲେ, ଇଏ ବଡ ଭାଇ ପିଲାମାନେ କୌରବ ହେଲା ବେଳେ ସାନ ଭାଇ ପିଲାମାନେ କଣ ପାଣ୍ଡବ?
ହଁ।
ଯଦି ଦୁଇ ଭାଇ ଭିତରେ ବଂଶ ଦୁଇ ପଟା ହେଇଗଲା, ତାହେଲେ ତୋ ପୁଅ ଲେଖିବ ଆକାଶ ତୋ ସାନ ଭାଇ ପୁଅ ଲେଖିବ ବିଶ୍ୱ।
ହଁ। ବେହେରା। ନା।
ପିଣ୍ଟୁ ବିଶ୍ୱାଳ।
ନାଇଁ।
ତା ଭିତରକୁ ନ ଯାଇ ମୁଁ ଅଭିମନ୍ୟୁ ବଧ କରୁଛୁ, ତୁ କଣ କମ ବଧ କରାଉ? କିଛି ଶିଖିନଉ, ଗୋଟେ ପ୍ରହେଳିକା ସୃଷ୍ଟି କରି ଚଲେଇଛୁ। ଆପଣମାନେ ବିଚାର କରନ୍ତୁ, ଇଏ ତ ଦି ଭାଇ, ଇଏ ଦି ଭାଇଙ୍କର କଣ ବଂଶ ଦିଟା ହେଇଗଲା?
ବାସ୍।
ଇଏ କୌରବ, ଇଏ ପାଣ୍ଡବ।
ଇଏ ପାଣ୍ଡବଙ୍କର ପୁଅ ହେଇଥିବାରୁ ତାଙ୍କ ନାଁ ପାଣ୍ଡବ।
ଧର ପାଣ୍ଡବଙ୍କର ପୁଅ ହେବାରୁ ପାଣ୍ଡବ,
ପାଣ୍ଡବ।
ପଣ୍ଡୁଙ୍କ ପୁଅ ହେବାରୁ, ତାହେଲେ ତୋ ବାପା ନାଁରେ ଟାଇଟଲ ହବ କେମିତି କହୁଛୁ?
ନା। ମୁଁ ଆଉ କହିପାରିବିନି।
ଆମ ବାପା ନାଁରେ ଟାଇଟେଲ ହବ ଆଉ ପଣ୍ଡୁ ପୁଅ ମୋର ପାଣ୍ଡବ କଣ?
ନା।
ଆଉ ଇଏ ଧୃତରାଷ୍ଟ୍ର ପୁଅ ଧାତରାଷ୍ଟ୍ର ହେଇଥାନ୍ତା, କୁରୁବଂଶରେ କାହିଁ ପରିଚିତ ହେଲେ?
ହୁଁ।
ଇଏ ଦିଟି କଥା ଥାଉ, ଆମେ ଆଗକୁ ଆଗେଇବା।
ଥାଉ। ଚିନ୍ତା କରୁଛନ୍ତି ଯୁଧିଷ୍ଠିର।
ଉତ୍ତରା ପାଖକୁ ପ୍ରୀତି ନିବେଦନ କରିବାକୁ ଯାଇନି।
ନା, ବିଦାୟ ମାଗିବାକୁ।
ପ୍ରତ୍ୟେକ ସ୍ତ୍ରୀ ତା ସ୍ୱାମୀକି ବୀର ବେଶରେ ସଜେଇ ଦେବ।
ହଁ, ବାସ୍ ବାସ୍।
ମା ପାଖରୁ ଆଗ ବିଦାୟ ନେଲା ପରେ ସେ ସ୍ତ୍ରୀ ପାଖକୁ ଯାଇଛନ୍ତି। ସାର୍ ମାନେ ଶୁଣନ୍ତୁ, ଗୋଟିଏ ସୈନ୍ୟ ବିଭାଗରେ ଚାକିରି କରିଥିବ ଗୋଟିଏ ପୁଅ,
ଆଜ୍ଞା।
ତାରୁଣ୍ୟର ମାଦକତା ଅନ୍ତର୍ଜଗତରେ ଥିବ, ତା ଯୌବନାବତୀ ସ୍ତ୍ରୀ ଘରେ ଥିବ, କୁନି ପୁଅଟିଏ ଖନେଇ ଖନେଇ ବା ବା ବୋଲି ଡାକୁଥିବ। ଡକରା ଆସିବ, ସୀମାନ୍ତରେ ଯୁଦ୍ଧ ହଉଛି, ସେ ସ୍ତ୍ରୀ ପାଖକୁ ଯିବ, କହିବ ମୁଁ ଯାଉଛି, ଏ ଜଣାର ମୋ ବାପା ମା ତୁମକୁ ଲାଗିଲେ, ମୁଁ ଫେରିବି କି ନ ଫେରିବି କହିପାରିବିନି, ମୁଁ ଯାଉଛି ମୋ ମାର ସେବା କରିବାକୁ, ମାତୃଭୂମିର ସେବା, ମୁଁ ଯାଉଛି ଯୁଦ୍ଧ ଭୂମିକି, ମୁଁ ଫେରିବି କି ନ ଫେରିବି କହିପାରିବିନି, ମୁଁ ଯଦି ଫେରିଲି ଭଲ, ନ ଫେରିଲେ ବି ଖୁସି ହବ, ମୋ ବାପା ମାଙ୍କର ସେବା କରିବ। ସେଇ କଥା ଦିନେ ଜନକ ନନ୍ଦିନୀ ହଁ ଜାନକୀ କି କହିଥିଲେ କିଏ ରାମ, ମୁଁ ଖାଲି ଗୋଟେ ପଏଣ୍ଟ ଦଉଛି ଦେଖନ୍ତୁ, କିନ୍ତୁ ସେଦିନ ଜାନକୀ ନାହିଁ କରିଦେଲେ। ସଂସ୍କୃତ ରାମାୟଣ କବି ହେଲେ ବାଲ୍ମୀକି। ମୁଁ କହୁନାହିଁ ମୁଁ ବେଶୀ ଜାଣିଛି ବୋଲି, ମୁଁ ଯେତେବେଳେ ଜାଣିବି ମୁଁ ପାଲା 290 ରାତି ପାଲା ଗାଇବି, ମୁଁ ଜାଣିବି ଠିକ୍ ଅଛି।
ନା।
ଶିକ୍ଷା ତ ମରିବା ଯାଏ ସରିବନି। ତୁମେ କ'ଣ ଶିକ୍ଷା ସାରିଦେବ? ଜଗନ୍ନାଥ ବେହେରା ତ ଶିକ୍ଷା ସାରିନାହାନ୍ତି, ମାର୍କଣ୍ଡ ବାହିନୀପତି ଶିକ୍ଷା ସାରିନାହାନ୍ତି। ମୋ ଅଣ୍ଟା ଭାଙ୍ଗି ଯାଇଛି। ହେ ଅଲାଜୁକ, ତୁ ଘରକୁ କାହିଁ ଆଉ ଦେଲୁ? ତୋ ଅଣ୍ଟା ଯଦି ଭାଙ୍ଗି ଯାଇଛି, ଦିଟା ପାଳିଆ ଗୋଟେ ବାଇକୁ ଆଣିକି ତୋ ନାଜ ମାରୁନି। ମାଇଚିଆ ସନା ଦାସ, ତୁ ଏମିତି ଅଣ୍ଡିରା ବସରେ ଚୁପ, ତୁ ଖାସ୍ ତାଙ୍କ ବସା କରି ଯାଇ ନାଟ ଲଗେଇଛୁ, ତୁ ବାହାରିକି ଯିବୁ ଏଇ ପାଲା 5 ରାତି ପରେ। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ହଁ,
କହିଲେ ଅଦୈବ ଦାସ୍ୟାମି ବନଂ ତନ୍ତୁ ଶଶ୍ରୁ ସମୀପସା ଶୁଶ୍ରୂଷା କୁରୁମେ ମାତୁହୁ ମିଥ୍ୟାବାଦୀ ନଙ୍ଗ। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ରାମ କହୁଛନ୍ତି।
ସେ କାହିଁକି ଚକ୍ରବ୍ୟୁହ କଥା କହିଲେନି ଜାଣିଛନ୍ତି?
କହିଲା
କିଏ କୋଉ ଦ୍ୱାରରେ ଅଛନ୍ତି ସେ ଜାଣିନି।
ବା
କହିଲା ମାନେ ଏଠି ଧରା ପଡ଼ିବ, ଜ୍ଞାନୀ ପଣ୍ଡିତ ଅଛନ୍ତି, ପାଲାବାଲା ଅଛନ୍ତି, ଫାଇଁକିନି ଧରିକି ହସିଦେବେ। କିଏ କୋଉ ଦ୍ୱାରରେ ବୀର ସେଇଟା ସେ ଜାଣିନି ଆଗେ, ନହେଲେ ସେଇଟା ତ ମଜା ବିଷୟରେ ସେଠି ହବା କଥା।
ବାସ୍ ବାସ୍।
ଆପଣମାନେ ବିଚାର କରନ୍ତୁ,
ସେଦିନ ରାମ କହୁଛନ୍ତି ସୀତାଙ୍କୁ।
କେଡ଼େ ବଡ଼ ଘରର ଝିଅ, କେଡ଼େ ବଡ଼ ଘରର ବୋହୂ କିଏ? ଜନକ ନନ୍ଦିନୀ ଜାନକୀ ସୀତା ଠାକୁରାଣୀ।
ବାহ।
ରାମ ଯେତେବେଳେ ଜଙ୍ଗଲକୁ ଯିବେ 14 ବର୍ଷ, କହିଲେ ଅଦୈବ ଯାସ୍ୟାମି ବନ, ମୁଁ ଅବେଳାରେ ଜଙ୍ଗଲକୁ ଯାଉଛି, କାରଣ ସ୍ଥିର ହେଇଥିଲା ରାତି ପାଇଲେ ମୁଁ ରାଜା ହେବି,
ହଁ ହଁ
ଆଜ୍ଞା।
ଆଜି ଅବେଳାରେ ଜଙ୍ଗଲକୁ ଯାଉଛି।
ହଁ।
ତ୍ୱଂ ଶଶ୍ରୁ ସମୀପସା, ତୁମେ ତୁମ ଶାଶୁ ଶ୍ୱଶୁରଙ୍କ କିରି ମୋ ବାପା ମାଙ୍କର ସେବା କରିବ। ସାର୍ କହିବାଟା କ'ଣ ଭୁଲ ରାମଙ୍କର?
ନା।
ସୀତା ସିଧା ନାହିଁ କରିଦେଲେ, କହିଲେ ନାଇଁ, ମୁଁ କେବେ ହେଲେ ଆପଣଙ୍କୁ ମୂର୍ଚ୍ଛିକିରି ମୁଁ ଏକୁଟିଆ ଅଯୋଧ୍ୟାରେ ରହିପାରିବିନି।
କଣ କହିଲେ? କହିଲା ଯଦି ଅଯୋଧ୍ୟାରେ ରହିଲି।
ନିଜେ ପ୍ରମାଣ ଦେଇଛନ୍ତି ବିଶ୍ୱନାଥ ଖୁଣ୍ଟିଆ। ସୀତା ଶୋକ କଲାବେଳେ ଅଶୋକ କାନନରେ କହିଛନ୍ତି ମୂର୍ଚ୍ଛି ନ ପାରି ମୁଁ ସଙ୍ଗତେ ଆସିଲି।
ଆଜ୍ଞା।
ତାକୁ ଉର୍ମିଳା କାବ୍ୟରେ ଜଗନ୍ନାଥ ସାହୁ ଗୋଟେ ପଦ ଲେଖିଲେ।
କଣ କହିଲେ? କହିଲେ ବିକ।
ଯେତେବେଳେ ଜନକ ନନ୍ଦିନୀ ଜାନକୀଙ୍କି ରାମ କହୁଛନ୍ତି ମୁଁ ଅବେଳାରେ ଜଙ୍ଗଲକୁ ଯାଉଛି ସୀତେ, ତୁମେ ଦୟା କରି ଟିକେ ମୋ ବାପା ମାଙ୍କ ସେବା କରିବ।
ହଁ
ସୀତା କହିଲେ ନାଇଁ, ଇଏ ମୁଁ ଯଦି ଆପଣଙ୍କୁ ଛାଡ଼ିକି ଅଯୋଧ୍ୟା ମାଟିରେ ରହେ, ଇଏ ଅଯୋଧ୍ୟା ଲାଗିବ ମୋତେ।
ହଁ,
ମୁଁ ଗର୍ବ କରି କହୁନି, କେବଳ ତାଙ୍କରି ପାଇଁ ଗର୍ବ କରୁଛି। ଆପଣମାନଙ୍କ ପାଖରେ ମୁଁ ନମ୍ର ଶାନ୍ତ
ବାସ୍।
ଆଜ୍ଞା।
ଅଛି, ଛାତିରେ କଲିଜା ଦମ ଅଛି, ଗାଇଦ। କହିଲା ଏ ଅଯୋଧ୍ୟା ଲାଗିବ ମୋତେ, ଅରଣ୍ୟ ସମାନ।
ହିଟ୍ ହେଲା।
ଇଏ ପାଲା ଜାଗା,
ବେଶ।
ଇଏ ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, ନୟାଗଡ଼ ଜିଲ୍ଲା, ଇଏ ପାଲା ଜାଗା।
ହଁ।
ଏଠି ଗରିମା ଦେଖେଇଲେ ହବନି ର।
ନା।
କିନ୍ତୁ ଆଜି ଯେତେବେଳେ ଯୁଦ୍ଧ କରିବାକୁ ଯିବେ, ସାଧାରଣ ନୁହେଁ
ନା।
ନା।
ଯୋଉ ଚକ୍ରବ୍ୟୁହ ଭେଦ କରିବା ଏତେ ସହଜ ନୁହେଁ।
ଆଜ୍ଞା ଆଜ୍ଞା।
ସେ ମୁଁ ଆଉ ପଛକୁ ଫେରୁନେଇ କହିଦେଇଛନ୍ତି ଯେ ମୁଁ ମା ଗର୍ଭରେ ଶୁଣିଥିଲି।
ନା। ହଁ।
ଭୀମ କହିଲା କିଛି ନାହିଁ। କ'ଣ ସାର୍ ସମୟ ଦେଖୁଛନ୍ତି, ପଳେଇବେ ନା କ'ଣ? ଭୀମ କହିଲା କିଛି ନାହିଁ ବାପା, ତୁ ଖାଲି ଭିତରେ ପଶିଯା, ମୁଁ ଅଛି।
ନା। ବଡ଼ ହବ।
କାହିଁ ଗୋଟେ ବଡ଼ ହବ, ତାଙ୍କରି ସାଙ୍ଗରେ ପଶିକି ତୁ ଅତି କଦର୍ଯ୍ୟକୁ ପାଇଲୁ। ସେ ମତେ ମାଇଚା କହୁଛି, ଇଏ ହସୁଛି। ଯାଉନୁ ଅଣ୍ଡିରା କାକା ପାଖରେ ରହିବୁ, ଟଙ୍କା 600 ନବୁ ରହିବୁ। ଏଠି ଯେତିକି ଆପଣମାନେ ବସୁଛନ୍ତି,
ଆଜ୍ଞା ଆଜ୍ଞା।
ଇଏ ଗୋଟେ ପ୍ରହଳିକା ପାଇଁ ଖୁସି ପାଇଁ କହିବା କଥା, ଆ ଦେହରେ କ'ଣ ଶିକ୍ଷା ଅଛି ନା କ'ଣ ଅଛି?
ନା।
ତାପରେ ରକ୍ତ ମାଂସ ଶରୀର, ସେତେବେଳେ ଦୀପଦ କହିଛି, ମୁଁ ନ କହିଲେ ହବ?
ଆମେ ଖୁବ ହଁ।
ର ପାଟି କର ବାବୁ।
ସାର୍।
ସେ ଭୀମକୁ ଜବାବ ଦେଇଦେଲା, କହିଲା ବାପା
ହଁ।
ହଁ।
ତୁ ଖାଲି ଟିକିଏ ସୂତ୍ର କରିଦେଲେ ମୁଁ ଅଛି।
ମୁଁ ଅଛି ନା ତୋ ପଛରେ।
କିନ୍ତୁ ଭୀମ ଜାଣିନି ତାର କାଳ ଅଛି ସେଠି ବୋଲି, ଆଉ ମନେ ନାହିଁ।
ବାহ।
କାରଣ ଏ ଅପମାନ ପାଇଁ ମୁଁ ଆଉ ପଛକୁ ଫେରୁନି ଜୟଦ୍ରଥ କଥା କହିବାକୁ। ଏ ଜୟଦ୍ରଥକୁ ସାତ ବେଣ୍ଟିଆ କରିକିରି ବହୁ ଦହଗଞ୍ଜ କରିଥିଲେ, ଦ୍ରୌପଦୀ ଉପରେ ଲୋଲୁପ ଦୃଷ୍ଟି ପକେଇଥିଲା ବୋଲି।
ଆଜ୍ଞା ଆଜ୍ଞା।
ଭୀମ ତ କଥା।
ଶଙ୍କର ଭଗବାନଙ୍କୁ ସେବା କରି ପାଇଛି ବର।
ବାহ।
ଜୟଦ୍ରଥ କହିଛି, ହେ ଶଙ୍କର ଭଗବାନ, ମତେ ଅମର ବର ଦିଅ। ଶିବ କହିଲେ ତା ହେଇପାରିବନି।
ନା।
ନା ମୁଁ ପାଣ୍ଡବ 5 ଜଣଙ୍କୁ ମାରିବି, ନା ସମସ୍ତଙ୍କୁ ମାରିପାରିବୁ, ମୋ ପ୍ରିୟ ଅର୍ଜୁନକୁ ପାରିବୁନି। ତେଣୁ ଗୋଟିଏ ଦିନ ପାଇଁ ଜୟଦ୍ରଥକୁ ଅର୍ଜୁନ ବ୍ୟତିରେକେ ଆଉ 4 ପାଣ୍ଡବ କେହି ପାରିବେ ନା ନାଇଁ କି ଆଜ୍ଞା?
ନାହିଁ।
ତେଣୁ ଇଏ ପ୍ରଥମ ନିଜ ମା ପାଖରୁ ବିଦାୟ ନେଇଛି।
ପହଞ୍ଚିଛି ଆଉ।
କହିଲେ ଆଜ୍ଞା ଯୁଦ୍ଧ ଭୂମିକି ଗଲାବେଳେ ସେ କ୍ଷତ୍ରିୟ ମା ହେଲେ ବି ସୁଦ୍ଧା କିଏ କହିବ ସା
ଆଜ୍ଞା।
ନା।
ମା ସୁଭଦ୍ରା ଯେତିକି ଭଲ ନ ପାଆନ୍ତି ଅଭିମନ୍ୟୁକୁ, ମାଲୋ ବେଶୀ ଭଲ ପାଆନ୍ତି ଦ୍ରୌପଦୀ। ନାଇଁ ଦେଖନ୍ତୁ କି ଆଦର୍ଶ ପରିବାର। ସମସ୍ତେ ଶୁଣନ୍ତୁ ଆଜ୍ଞା, ପାଲାରୁ ଲୋକ ଶିକ୍ଷା। ଯୋଉ ପରିବାରରେ ଯାର ପୁଅକୁ ବଡ଼ ଯା ପୁଅକୁ ସାନ ଯା ଶ୍ରଦ୍ଧା କରିବ କି ସାନ ଯା ପୁଅକୁ ବଡ଼ ଯା ଶ୍ରଦ୍ଧା କରିବ, ସେ ପରିବାରରେ ଭ୍ରାତୃ ବିବାଦର କାଳବୈଶାଖୀ ଝଡ଼ ସୃଷ୍ଟି ହେବା ଟିକେ ବିଳମ୍ବ ହବ।
ହଁ, ଠିକ ଠିକ ତ।
ନାଇଁ ସାର୍? ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଅଭିମନ୍ୟୁଙ୍କର କିଏ? ଦ୍ରୌପଦୀ। ଦୁଇ ଜଣ ମା ବସିଛନ୍ତି, ପହଞ୍ଚିଗଲା ଅଭିମନ୍ୟୁ। ଦ୍ରୌପଦୀ ଦୌଡ଼ିଗଲେ, କହିଲେ ବାପା କାହିଁକି ସେମିତି ଦଇଁସ ହେଉଛୁ? ନା ମା ଜାଣିଛ, ଚକ୍ରବ୍ୟୁହ ରଚନା କରିଛନ୍ତି ଜେଜେ ଗୁରୁ,
ବାহ।
ବାପା ନାହାନ୍ତି। ଏ ପୁଅ, ଏ ବାପା ରହ ଟିକେ, ପାଟି କରନା, କଣ ପଇସା ଦେ ନା ସାଡ଼େ କଣ କରିବା ଯାଉଛୁ?
ମା,
ଆଚ୍ଛା ହଉ, ମୁଁ ସେତେ ବ୍ୟସ୍ତ ନୁହଁ।
ମା,
ତୁ କାହିଁ ସେମିତି ହଉଛୁ?
ମୁଁ ଅଭିମନ୍ୟୁ।
କିନ୍ତୁ ତୁ ଅଭିମନ୍ୟୁ ଭଳି ଦେଖାଯାଉନୁ,
ଆଉ କାହା ଭଳି ଦେଖାଯାଉଛି?
ତୁ ସେ ଠେକା ବାନ୍ଧିଲା ବେଳକୁ ମଧୁବାବୁ ଭଳି ଦେଖାଯାଉଛି,
ମା,
ମଧୁସୂଦନଙ୍କ ଭଳି ଦେଖାଯାଉଛି। ପ୍ରକୃତରେ ଦେଖୁନାହାନ୍ତି ତା ମୁହଁଟା ସେମିତି ହେଇ ଟାଇପର ନୁହେଁ।
ଖାଦ୍ୟ ଖାଉଛି ମୁଁ।
କର କହିଲେ ବାବୁ ତୁ ଏବେ କ'ଣ ଚକ୍ରବ୍ୟୁହ ଭେଦ କରିବାକୁ ଯିବୁ?
ମା, ହଁ ମା।
ସେଇଠି କାନ୍ଦିଲେ ସୁଭଦ୍ରା, କହିଲା ପ୍ରଭୁ ଆମେ ଏ ପୁଅ ପାଇଁ କିଛି ଚିନ୍ତା କରିନଥାନ୍ତୁ। ସେଦିନ ଚକ୍ରବ୍ୟୁହ ବାର୍ତ୍ତା ଶୁଣିବା ପରେ ଆସିଲା ନିଦ୍ରା, ପ୍ରତ୍ୟାବର୍ତ୍ତନର ବାର୍ତ୍ତା ପୁତ୍ର ଦେବଟି ବାଧା।
ସର୍ବନାଶ କରିଦେଇଛି।
କଣ ହେଇଛି ମା?
ତୁ ଏକ ଶକ୍ତି ସମ୍ପନ୍ନ ପୁଅ। ଆଜି ଦିନଟା ଗଡ଼ିଗଲେ ପଣ୍ଡିତେ କେହି ବଞ୍ଚେଇ ପାରିବେନି, ଏ କେହି ବଞ୍ଚି ପାରିବେନି। ଆଉ ଯଦି ଆଜି ଦିନଟା ଗଡ଼ିଗଲା, ମାରିଦେବ ଆଗ କୃଷ୍ଣକୁ ଅଭିମନ୍ୟୁ। କୃଷ୍ଣକୁ ଆଗ ଅଭିମନ୍ୟୁ ମାରିଦେବ।
ସେ ଭଣ୍ଡ ହେଇକି ମାମୁଁ କାହିଁ ମାରିବ?
ଓହୋ, ମାମୁଁ ହଉଛନ୍ତି ପାଣ୍ଡବଙ୍କର ପରମ ଶତ୍ରୁ। କହିଲା ଦୁଇଟି ମାତୁଳ ଦୁଇଟି ବଂଶକୁ ସମୂଳେ କଲେ ବିନାଶ। ଦୁଇଟି ମାତୁଳ ଦୁଇଟି ବଂଶକୁ ସମୂଳେ କଲେ ବିନାଶ। ଦିଟା ଯାକ ମାମୁଁ ଦିଟା ଯାକ ବଂଶକୁ ନଷ୍ଟ କରିଦେଲେ,
ଉଡ଼େଇ ଦେଲେ।
ଏପଟେ ଶଙ୍କୁନି।
ଚୁପ୍, ଶଙ୍କୁନି ନା।
ସାର୍ ଟିକେ ବିଶେଷ ଘୋଷଣା, ସାର୍ 100 ଟଙ୍କା ପୁରସ୍କାର କରିଛନ୍ତି।